ମାଲକାନଗିରି ଡାକ୍ତରଖାନାରେ କଟକଣା ଲଗାଯାଇଛି। ଓପିଡିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହାକି ବଡ଼ ଖବର ରହୁଛି। କରୋନା ଚିହ୍ନଟ ହେବା ପରେ ମାଲକାନଗିରି ହସ୍ପିଟାଲରେ ଏଭଳି ଭାବେ ପଦକ୍ଷେପ ନିଆଯାଇଛି। ହସ୍ପିଟାଲର ଓପିଡିକୁ ସ୍ଥାନାନ୍ତର କରାଯାଇଛି। ଅପରେସନ ଥିଏଟରରେ ତାଲା ପଡ଼ିଛି। ସଙ୍ଗରୋଧରେ 3 ଜଣ ଡାକ୍ତର ଓ 20 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ପଠାଇ ଦିଆଯାଇଛି। ମେଡିକାଲ ପରିସରକୁ ସାନିଟାଇଜ କରାଯାଇଛି। ଯାହା ସୂଚନା ରହୁଛି, କରୋନା ଚିହ୍ନଟ ହେବା ପରେ ମାଲକାନଗିରି ହସ୍ପିଟାଲରେ ଏଭଳି ପଦକ୍ଷେପ ନିଆଯାଇଛି। ହସ୍ପିଟାଲର ଓପିଡିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଅପରେସନ ଥିଏଟର ଓ ଲେବର ୱାର୍ଡରେ ଏଭଳି ତାଲା ଝୁଲାଇ ଦିଆଯାଇଛି। ସଙ୍ଗରୋଧରେ 3 ଜଣ ଡାକ୍ତର ଓ 20 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ପଠାଇ ଦିଆଯାଇଛି। ଯାହା ସୂଚନା ରହୁଛି, ବର୍ତ୍ତମାନର ବଡ଼ ଖବର ରହୁଛି, ମାଲକାନଗିରି ହସ୍ପିଟାଲର ଓପିଡିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ଏବଂ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏଭଳି ଭାବେ ପଦକ୍ଷେପ ନିଆଯାଇଛି। ଓପିଡିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତା ସହିତ ହସ୍ପିଟାଲର ଯେଉଁ ଲେବର ୱାର୍ଡ ରହିଛି, ଅପରେସନ ଥିଏଟର ରହିଛି, ତାକୁ ତାଲା ପକାଇ ଦିଆଯାଇଛି। ଏହାର ଭିତରେ ବଡ଼ ଖବର ରହୁଛି, 3 ଜଣ ଡାକ୍ତର ଓ 20 ଜଣ ସ୍ୱାସ୍ଥ୍ୟ କର୍ମୀଙ୍କୁ କ୍ୱାରେଣ୍ଟିନରେ ପଠାଇ ଦିଆଯାଇଛି। ତେବେ ଯେଉଁଭଳି ଭାବେ ସବୁଆଡ଼ୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ନୂଆ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଏଭଳି ପରିସ୍ଥିତିରେ ମାଲକାନଗିରିରୁ ମଧ୍ୟ ଆହୁରି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ନେଇ ଖବର ରହିଛି।